ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ପ୍ରତ୍ୟେକଟି ଭିଡ଼ିଓରେ ଆମେ ଚେଷ୍ଟା କରିଛୁ ବାସ୍ତବ ସତ୍ୟତାକୁ ଉପସ୍ଥାପନ କରିବା ପାଇଁ ଏବଂ ସତ ହିଁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଡିପାର୍ଟମେଣ୍ଟର ବା ଗଣଶିକ୍ଷା ବିଭାଗର ଯେଉଁ ଚିଠି ଆସୁଛି, DO ବି ହେଉ ବା ଡାଇରେକ୍ଟରଙ୍କ ଚିଠି, ସମସ୍ତ ଚିଠିକୁ ସଠିକ୍ ଭାବେ ପହଞ୍ଚାଇବା ଆପଣଙ୍କ ପାଖରେ ଏବଂ ବାସ୍ତବ ସତକୁ କୌଣସି ଫେକ୍ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ପାଇବେ ନାହିଁ। ଯାହା ଆସୁଛି ବା ଯାହା ସମସ୍ୟା ଗୁଡ଼ିକ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କ ପାଖରେ ଉପୁଜୁଛି, ତାକୁ ଆମେ ପ୍ରତ୍ୟେକ ଦିନ ଚେଷ୍ଟା କରୁଛୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଆଜି ସେଭଳି ଏକ ବିଷୟବସ୍ତୁ, ଯେଉଁଟାକି ଦୀର୍ଘ 3 ବର୍ଷରୁ ଅଧିକ ସମୟ ହେବ ଟିଚରମାନଙ୍କ ପ୍ରମୋସନ୍ ନାହିଁ, ବିଭିନ୍ନ କ୍ୟାଟେଗୋରୀ କରାଗଲା, ତା ବି ପୂରଣ ହେଇନାହିଁ। ସେଇ ପ୍ରମୋସନକୁ ନେଇକି ଦେଖନ୍ତୁ, ବିଭିନ୍ନ ସମୟରେ ଅନେକ କିଛି ଆଶାବାଦୀ। କାରଣ ଯେତେବେଳେ ଆପଣଙ୍କୁ ଟିକେ କହି ରଖୁଛୁ, ଅଫିସରମାନେ ଆସୁଛନ୍ତି, ବିଭିନ୍ନ କଥା କହୁଛନ୍ତି, ବିଭିନ୍ନ ତାଗିଦ କରୁଛନ୍ତି, ସକୋଜ ନୋଟିସ୍ ଦେଉଛନ୍ତି, ବିଭିନ୍ନ କଥା ହେଉଛି। ଆପଣ ସେତେବେଳେ ତାଙ୍କୁ ଟିକେ ପଚାରିବେ ଯେ ମୋତେ ଠିକ୍ ସମୟରେ ଆପଣ ଦରମା ଦେଉଛନ୍ତି ତ? ମୋତେ ଠିକ୍ ସମୟରେ ଆପଣ ପ୍ରମୋସନ୍ ଦେଉଛନ୍ତି ତ? ଯଦି ମୋତେ ଠିକ୍ ସମୟରେ ନ ଦେଇପାରୁଛନ୍ତି, ଆପଣ ମୋଠୁ କେମିତି ସେଇ ଏକ୍ସପେକ୍ଟେସନ୍ଟା ଚାହୁଁଛନ୍ତି? ଯଦି ଜଣେ ଆପଣଙ୍କୁ ଠିକ୍ ସମୟରେ ଖାଇବାକୁ ଦେଇପାରୁନି, ଆପଣଙ୍କ ପାଖରୁ ସେ କେମିତିକା ଖାଦ୍ୟଶସ୍ୟ ପାଇବେ ବୋଲି ସଠିକ୍ ଟାଇମ୍ରେ ଭାବୁଛି? ତେଣୁ ସେ ବିଷୟକୁ ଯିବା ନାହିଁ, ନିଶ୍ଚିତ ଭାବେ ତର୍ଜମା କରିବା, ଆଲୋଚନା କରିବା। ଏଇ ଦେଖନ୍ତୁ, ବିଳମ୍ବ ହେଇପାରୁଛି। ପୁରୀ ଜିଲ୍ଲାର ମଧ୍ୟ all block education officer Puri district education ତରଫରୁ ଆସିଛି, ଯାହାକି ଲେଭେଲ୍ VA assistant teacher ଯେଉଁ କ୍ୟାଟେଗୋରୀ 1, 2 କରାଯାଇଛି, ତା'ର ଡିଟେଲ୍ ଦେବା ପାଇଁ ମଧ୍ୟ ଟିକେ ଚିଠି କରୁଛନ୍ତି। 1/4/2024ର ଯେଉଁ ଭେରିଫିକେସନ୍ କଥା କୁହାଯାଇଥିଲା, ଲେଖାହେଇଛି, "Sir, in pursuant to letters of the Director of Elementary Education, Odisha, and as per the provision contained under Odisha Elementary Education Method of Recruitment and Condition of Service of Teachers and Officers Rules 1997, read with the subsequent amended rules 2019, the draft provision gradation list of VA assistant teacher category 1, category 2." ଏଇଠି ସବୁବେଳେ ଟିଚରଙ୍କ ମନରେ ଏଇ କଥା ନଥିଲା, ଏଇ କ୍ୟାଟେଗୋରୀ 1, 2, ଆପଣଙ୍କର OTT 11/2/2011 ପରେ ଯେଉଁ ଗ୍ରାଜୁଏସନ୍, ଏଇ କଥା ସବୁ ଏଇ ଯେଉଁ ବର୍ଷେ 2 ବର୍ଷ ଆସିଛି। ଆମେ ବାରମ୍ବାର ସେ କଥା କହୁଛୁ, ଏ ଯେଉଁ 1997, 1997 ମସିହା ରୁଲ୍ସ କଥା କହୁଛନ୍ତି, ଆପଣଙ୍କର ଗାଇଡ଼ଲାଇନ୍ କଥା କୁହାଯାଉଛି ବା କ୍ୟାଡ଼ର ରୁଲ୍ କଥା କୁହାଯାଉଛି, 2019ରେ ପୁଣି ଗୋଟେ କ୍ୟାଡ଼ର ରୁଲ୍ ଥିଲା। ତ ଏଇ କ୍ୟାଡ଼ର ରୁଲ୍ ବିଷୟରେ ପ୍ରଥମେ ଶିକ୍ଷା ବିଭାଗର ତଳରୁ ଉପର ପର୍ଯ୍ୟନ୍ତ ସମସ୍ତ ଅଧିକାରୀମାନେ ଏଇ କ୍ୟାଡ଼ର ରୁଲ୍ ବିଷୟରେ ଅତି କମରେ 7 ଦିନ ବସିକି ଗୋଟେ ଜାଗାରେ ବୈଠକ କରିକି ଆଲୋଚନା କରିବାର ଆବଶ୍ୟକତା ଅଛି। ଏଇଟା ମୋର ମାନେ ବ୍ୟକ୍ତିଗତ ମତ ସୋସିଆଲ ମିଡ଼ିଆ ମାଧ୍ୟମରେ। କାରଣ କ୍ୟାଡ଼ର ରୁଲ୍ରେ କ'ଣ ଅଛି, କ'ଣ ନାହିଁ, କିଏ ଆସିକି ତାକୁ ଗ୍ରୀନ୍ ଗାରଟା ଟାଣି ଦେଉଛି, କିଏ ୟେଲୋ ଗାର ଟାଣି ଦେଉଛି, କିନ୍ତୁ ସେ କ୍ୟାଡ଼ର ରୁଲ୍ ଭିତରେ କ'ଣ ଅଛି, ସମସ୍ତ ବ୍ଲକ ଶିକ୍ଷାଧିକାରୀଠୁ ଆରମ୍ଭ କରିକି ଜିଲ୍ଲା ଶିକ୍ଷାଧିକାରୀ, director, joint director, deputy director, ଆପଣଙ୍କର ଯେତିକି ଅଛନ୍ତି, ଇଭିନ୍ କମିଶନର, ମିନିଷ୍ଟର ମଧ୍ୟ, ଏଇ ଶିକ୍ଷା ବିଭାଗର ଯାହା ବି ଗାଇଡ଼ଲାଇନ୍ ଅଛି, ତାକୁ ସୁଚାରୁ ରୂପେ ବୁଝିବା କଥା, ତାକୁ ଆଲୋଚନା କରିବା କଥା। ଏସବୁ କଲା ପରେ ହିଁ ଆପଣମାନେ ସଠିକ୍ ଜାଣିପାରିବେ ଯେ ଆକ୍ଚୁଆଲି ଅସୁବିଧା କେଉଁଠି ହେଉଛି, ସୁବିଧା କାହିଁକି ବାଟ ତିଆରି ହେଇପାରୁନାହିଁ। କାରଣ ଅନେକ ସମୟରେ ଯେଉଁ ଆମେଣ୍ଡେଡ଼ ରୁଲ୍ କଥା କହୁଛୁ, 1997 ବା 2019 କଥା, ଏହାକୁ ନେଇକି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଚିଠି ହେଉଛି। ଏ ମାଧ୍ୟମରେ ଆପଣ ଡାଟା ଆଣନ୍ତୁ, ଏ ମାଧ୍ୟମରେ ଆପଣ ଡାଟା ଦିଅନ୍ତୁ, ଏ ମାଧ୍ୟମରେ ଆପଣ ଡାଟା ତିଆରି କରନ୍ତୁ। ତେଣୁ ଏସବୁ ଭିତରେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ହୁଏତ ବୁଝାମଣାରେ ଭୁଲ ରହୁଛି। ତେଣୁ ତାପରେ ଯେଉଁ ଏଇ କଥା ଆସିଛି, OTT 1, 2 କଥା ହେଉଛି, ଆକ୍ଚୁଆଲି ଆପଣମାନେ ଦେଖିଥିବେ, OTT 12 ଯେଉଁ ମସିହାରେ ଲାଗୁ ହେଲା, ତାହା କେବଳ ନିଯୁକ୍ତି ପାଇଁ ଲାଗୁ ହେଇଥିଲା, ତାହା କେବେ ପ୍ରମୋସନ୍ ପାଇଁ ଲାଗୁ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଟଣାଓଟରା ଚାଲିଛି। କିଏ ଆଜିକାଲି ସମସ୍ତ ପାଖରେ ଆଜ୍ଞା ଜ୍ଞାନ ଅଛି, ଟଙ୍କା ଅଛି। ସେ ଯାଇ କି ଟଙ୍କା କିଛି ଫିଙ୍ଗିଦେଲେ ଆଜ୍ଞା ଓକିଲମାନେ ତାଙ୍କର ତ ବସୁଛନ୍ତି, ସେ ତାଙ୍କର ଆରମ୍ଭ କରିବେ ତାଙ୍କ କାମ। ତେଣୁ ଆମେ ସେପଟକୁ ଯିବାନି, ଆମେ ଆଲୋଚନାକୁ ଆସିବା। ତେଣୁ ଏଇ ଭିତରେ କିଛି ଜିଲ୍ଲାର ମଗାଯାଇଛି, ଯେଉଁ ଭିଏ କଥା କୁହାଯାଇଛି, OTT 1 ଏବଂ 2 ତା'ର ଯେଉଁ ସିଷ୍ଟମେଟିକ୍, କେଉଁମାନେ 11 ପରେ ଗ୍ରାଜୁଏସନ୍ କରୁଛନ୍ତି, କେଉଁମାନେ 11 ପୂର୍ବରୁ ଗ୍ରାଜୁଏସନ୍ କରୁଛନ୍ତି, ଏସବୁର ଲିଷ୍ଟ ଆଉଟ୍ କରିକି ସେ ତାଙ୍କର ଲିଷ୍ଟ ମଗାଇଛନ୍ତି। ଏ ଦେଖନ୍ତୁ, କପି ଫରୱାର୍ଡ଼ ମଧ୍ୟ submitted by Elementary Director Education, Odisha. ଇଏ ମଧ୍ୟ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ଦେଓଗଡ଼। ଇଏ ଦେଓଗଡ଼ର ମଧ୍ୟ ସେ କଥା ମାଗୁଛି, clarification of regarding preparation of gradation list by level VA teachers acquiring graduate qualification. ତେଣୁ ଏ କଥା ଲେଖା ହେଇଛି ମଧ୍ୟ, ଏଠି ବି ସେଇ କଥା ଲେଖା ହେଇଛି। ସେ ଯେଉଁ ଏମେଣ୍ଡେଡ଼, ଏଠି ଦେଖନ୍ତୁ, ଏ ଚିଠିଟା ଟିକେ ଦେଖନ୍ତୁ, ଭିନ୍ନତା ଅଛି। ସେଇଥିପାଇଁ କହୁଛି ବାରମ୍ବାର ଯେ ଯେଉଁଟା କରୁଛନ୍ତି ଗୋଟିଏ କରନ୍ତୁ। ଆଇଦର 1997 କ୍ୟାଡର ରୁଲ୍ କଥା କହୁଛନ୍ତି ବା ଏମେଣ୍ଡେଡ଼ ରୁଲ୍ 2019 କଥା କହୁଛନ୍ତି। ଏ ଗୋଟିଏ ନ କରିକି ବା ଅଧା ଅନ୍ତରିଆ ନ କରିକି ଆବଶ୍ୟକତା ନାହିଁ। ଲେଖି ଯଦି if continuation to this office letter number ପଡ଼ିଛି, ତାଙ୍କର ଯାହା ଲେଟର୍ ନମ୍ବର 12/24 ରହିଥିଲା, and as per the discussion made with the Commissioner cum Secretary, Government Odisha, School and Mass Education Department, Odisha, Bhubaneswar, through video conference, it has been directed to the undersigned the submit gradation list VA teachers, Deogarh district, within 7 days ଭିତରେ ତାଙ୍କର ସବମିଟ୍ କରିବେ ବୋଲି କହିଛନ୍ତି। ଏବଂ ଏଇ ଯେଉଁ ଫଲୋଇଂ ଇନଷ୍ଟ୍ରକ୍ସନ୍ ଗୁଡ଼ା ଦେଖିବେ, that the level VA teachers requiring the graduation degree after 11/2/2011 and pass the OTT paper 2 are eligible themselves for upper primary school. ତେଣୁ ସେ କଥା କହୁଛନ୍ତି, ଯଦି ଗ୍ରାଜୁଏସନ୍ ସେମାନେ କରିଛନ୍ତି 11/2/2011 ପରେ, ସେମାନେ ପାସ୍ ଆଉଟ୍ କରିଛନ୍ତି ନାହିଁ ପେପର୍ 2 OTT, ଏ କଥା ମଧ୍ୟ ସେଠି ଉଲ୍ଲେଖ ଅଛି। ଦ୍ୱିତୀୟରେ କ'ଣ ଅଛି ନା, that the level VA teachers acquiring the graduation degree after 11/2/2011 not pass OTT are not eligible to themselves of upper primary school. ତେଣୁ ଯଦି ସେମାନେ 11/2/2011 ପରେ OTT pass କରୁଛନ୍ତି, ତାହେଲେ ସେମାନେ ଏଲିଜିବଲ୍ ନୁହନ୍ତି ଅପର ପ୍ରାଇମେରୀ ସ୍କୁଲ ଯିବା ପାଇଁ। ଏଇ କଥାକୁ ନେଇକି ବିଭିନ୍ନ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି DO, ବିଓଙ୍କ ସହିତ, ଡାଇରେକ୍ଟର ସହିତ ବିଭିନ୍ନ ସମୟରେ ଆଲୋଚନା ହେଇଛି। ତେଣୁ ପ୍ରମୋସନ୍ ଏଇଥିପାଇଁ ବୋଧେ ବର୍ଷ ବର୍ଷ ଲାଗୁଛି। ଏ ବୁଝାମଣା ହିଁ ଭୁଲ। ଏ ଏମେଣ୍ଡେଡ଼ ରୁଲ୍ ହେଉ, କ୍ୟାଡର ରୁଲ୍ ହେଉ, ଏ ବିଷୟରେ ଯେଉଁ ଟଣାଓଟରା ଚାଲିଛି, ୟା ପାଇଁ ଗୋଟେ ସ୍ପଷ୍ଟ ଚିଠି ଆସିବାର ଅଛି ଏବଂ ସେଥିରେ ମଧ୍ୟ ଉଲ୍ଲେଖ ରହିବା ଦରକାର ଯେ ଯେଉଁମାନେ ଉଚ୍ଚ ନ୍ୟାୟାଳୟ ଯାଉଛନ୍ତି, ସେମାନଙ୍କୁ ବାଦ ଦେଇ ଅନ୍ୟମାନଙ୍କୁ ମଧ୍ୟ ପ୍ରମୋସନ୍ ଦିଆଯାଉ। ତାଙ୍କର ଯେବେ ରାୟ ଆସିବ, ଅର୍ଡ଼ର ଆସିବ, ସେବେ ସିଏ ତାଙ୍କର ପ୍ରମୋସନ୍ ଲାଗୁ ହେବ ବା ସେବେଠୁ ସିଏ ପ୍ରମୋସନ୍ ନେବେ। ତେଣୁ ଇଏ ଗୋଳିଆ ଘାଣ୍ଟିଆ ଭିତରେ ଆପଣମାନଙ୍କୁ ସବୁବେଳେ ସ୍ପଷ୍ଟତା ରଖୁଛି, ପ୍ରମୋସନ୍ ପାଇବାର ଅଧିକାର ସମସ୍ତର ଅଛି, କିନ୍ତୁ କେଉଁଠି ବିଳମ୍ବ ହେଉଛି, କେଉଁଠି ଜଲ୍ଦି ହେଉଛି, ଏସବୁ କ'ଣ ପାଇଁ ହେଉଛି? କିଛି ଡିଓଙ୍କ ପାଖରେ ଫାଇଲ୍, କିଛି ଡାଇରେକ୍ଟର ପାଖରେ ଫାଇଲ୍, କିଛି କମିଶନର ପାଖରେ ଫାଇଲ୍। ତେଣୁ ବନ୍ଧୁଗଣ, ଏ ଆଜି ପାଇଁ ଥିଲା ପ୍ରମୋସନ୍ ମ୍ୟାଟର୍ କିଛି ଆଲୋଚନା। ହୁଏତ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ମଧ୍ୟ ସବିଶେଷ ତଥ୍ୟ ପହଞ୍ଚିଯିବ। ଲେବୁଲ୍ IV 3 କଥା ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ। ନିଶ୍ଚିତ ଭାବେ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜସ୍ୱ ମତାମତ ଦେବେ। ଧନ୍ୟବାଦ।